ଘରେ ଶୋଇଥିଲେ ଛବିନ୍ଦ୍ର, ଟେକି ନେଲା ପୋଲିସ। ଛବିନ୍ଦ୍ରଙ୍କ ଦେହ ଆଗରୁ ଟିକେ ଅସୁସ୍ଥ ଥିଲା, କିନ୍ତୁ ମଦ ବିକ୍ରି କରୁଥିବା ଅଭିଯୋଗରେ ଟେକି ନେଲା ବାଣପୁର ପୋଲିସ। ଶେଷରେ ପୋଲିସର ମନ ବୁଝିଲେନି ଯେ ଥାନା ହାଜତ ଭିତରେ ବାଡ଼େଇ ବାଡ଼େଇ ମାରିଦେଲା। ଛବିନ୍ଦ୍ରକୁ ମାରିଦେଲା ବାଣପୁର ପୋଲିସ। ହଁ ଦର୍ଶକ ବନ୍ଧୁ, ଏ ଖବର ଏବେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପ୍ରତି ଥିବା ବିଶ୍ୱାସ ଉପରେ ପ୍ରଶ୍ନ ଛିଡ଼ା କରିଛି। ଲୋକେ କହୁଛନ୍ତି ବାଣପୁର ପୋଲିସ ଭାରି ହିଂସ୍ର ହୋଇଗଲାଣି। ବାଣପୁର ଥାନା ମୁଖ୍ୟ କୁଆଡ଼େ ମନଇଚ୍ଛା ଗୁଣ୍ଡାରାଜ ଚଲାଉଛି ଆଉ ନିରୀହ ଲୋକଙ୍କୁ ଥାନାକୁ ଟେକି ନେଇ ନିସ୍ତୁକ ମାଡ଼ ଦେଉଛି। ବାଣପୁର ଥାନାଠାରୁ ଅଳ୍ପ ଦୂରରେ ଦାଶରଥୀପୁର ଗ୍ରାମ, ଆଉ ମୃତ୍ୟୁବରଣ କରିଥିବା ଛବିନ୍ଦ୍ରଙ୍କ ଗାଁ ହେଉଛି ମଧ୍ୟ ସେଇ ଦାଶରଥୀପୁର। ଘଟଣା ସମ୍ପର୍କରେ ମୁଁ ଟିକେ ବୁଝେଇ କହିଦେଉଛି। ଛବିନ୍ଦ୍ରଙ୍କ ଗାଁ ହେଉଛି ଦାଶରଥୀପୁର, ଯାହା ବାଣପୁର ଥାନାଠାରୁ ଅଳ୍ପ ଦୂରରେ। ଛବିନ୍ଦ୍ର ଘରେ ଶୋଇଥିବା ବେଳେ ବାଣପୁର ପୋଲିସ ଛବିନ୍ଦ୍ରକୁ ଘରୁ ଟେକି ଆଣି ହାଜତରେ ଭର୍ତ୍ତି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଛବିନ୍ଦ୍ରଙ୍କ ମୃତ୍ୟୁ ଘଟିଛି କ୍ୟାପିଟାଲ ହସ୍ପିଟାଲରେ। ଏବଂ ଏ ବିଷୟରେ ତାଙ୍କ ପରିବାର ଲୋକଠାରୁ ଆରମ୍ଭ କରି ଗାଁର ସାହି ପଡ଼ିଶା ସମସ୍ତ ଅଭିଯୋଗ କରୁଛନ୍ତି, ବାଣପୁର ପୋଲିସ କୁଆଡ଼େ ଛବିନ୍ଦ୍ରକୁ ମାରିଦେଲା, ବାଡ଼େଇ ବାଡ଼େଇ କୁଆଡ଼େ ବାଣପୁର ପୋଲିସ ଛବିନ୍ଦ୍ରକୁ ମାରିଦେଲା ବୋଲି ଗାଁ ଲୋକ ଏବଂ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଟିକେ ଶୁଣନ୍ତୁ ତାଙ୍କ ଗାଁ ଲୋକ କ'ଣ କହୁଛନ୍ତି।
ରାତିରେ ପୋଲିସ ଭ୍ୟାନ୍ ଆସିଲା, ତାଙ୍କ ଘର ଭିତରେ ସେ ଶୋଇଥିଲେ, ତାଙ୍କୁ ଜବରଦସ୍ତି ଉଠେଇକି ନେଇଗଲେ। ନେଇଗଲା ପରେ ଏଇଠୁ ଭଲରେ ଚାଲିକିରି ଗଲେ। ତାପରେ ଥାନା ପରେ ଥାନା ଭିତରୁ ଯଦି ଗଲେ, ରାତିରେ ଗଲେ, ତାଙ୍କେ ଗଲା ପରେ କ'ଣ ତାଙ୍କ ଦେହ କ'ଣ ଅସୁବିଧା ହେଲେ, ମେଡ଼ିକାଲ ବାଣପୁର ମେଡ଼ିକାଲ ଦେଖେଇଲେ। ଆଉ ବାଣପୁର ମେଡ଼ିକାଲ ରେଫର କଲା ଭୁବନେଶ୍ୱର। ଭୁବନେଶ୍ୱର ଯଦି ସିରିୟସ୍ ଲେଖିଲା, ଯଦି ତମେ ତ ଯାଉଥିଲ ବାଟରେ ଖୋର୍ଦ୍ଧାରେ ବି ଦେଖେଇ ପାରିଥାନ୍ତା ନା। ଖୋର୍ଦ୍ଧା ପାଖରେ ବି ମେଡ଼ିକାଲ ଥିଲା, ଖୋର୍ଦ୍ଧା ଦେଖାଥାନ୍ତା। ଡାଇରେକ୍ଟ ଭୁବନେଶ୍ୱର ମଲା ପରେ ମଲା ଲୋକଟାକୁ ନେଇକି ଭୁବନେଶ୍ୱର ଦେଖାଇଲ। ତାପରେ ସେ ବାରମ୍ବାର ଫୋନ୍ କରି ପୋଲିସ ଆସିକି କହିଲା ତମ ଲୋକ ସିରିୟସ୍ ହେଇଛି, ସିରିୟସ୍ ହେଇଛି, ଆସ ଜଣେ କିଏ ତମ ଭିତରେ କିଏ ଆସ, ତାଙ୍କୁ ନେଇକି ଯିବ, ଦେଖାଇବ, ଭୁବନେଶ୍ୱରରେ ଭଲ ଅଛି, ସମରେ ପଡ଼ି 6 ନମ୍ବରରେ ପଡ଼ିଛନ୍ତି କ୍ୟାପିଟାଲରେ।
ଯେତେବେଳେ ଗାଡ଼ି ଆଇ ତାଙ୍କ ଦୁଆର ଠିଆ ହେଲା, ଆମେ ଦାଣ୍ଡକୁ ଆସିଲୁ। କଣ କଣ ବୋଲି ଦେଖିଲା ବେଳକୁ ଛବିନ୍ଦ୍ର ଘର ଦୁଆରେ ଗାଡ଼ି ଥୁଆ ହେଇଛି। ଆମେ କହିଲୁ କାହିଁକି ତାଙ୍କ ଦୁଆରେ ଗାଡ଼ି ଥୁଆ ହେଇଛି? କହିବାକୁ ଛବିନ୍ଦ୍ରକୁ ଭିଡ଼ି ଆଣିକିରି, ସେ ଶୋଇଥିଲା, ତାକୁ ଭିଡ଼ି ଆଣିକିରି ତାକୁ ତାଙ୍କ ଗାଡ଼ିରେ ବସେଇକିରି ନେଇଗଲେ। ନେଲେ ଯେ ତାକୁ ଥାନା ରଖିଥାନ୍ତା, ତାକୁ ମାଡ଼ପିଟି କରିକି ତମେ ତାକୁ ମାରିଦେଲ କାହିଁକି?
ସେ ବାଡ଼ିଆ ବାଡ଼ି କଲେ?
ପୋଲିସ ବାଡ଼ାବାଡ଼ି କଲେ।
ବାଡ଼ିକି ମାରିଦେଲେ?
ବାଡ଼ାଇକିରି ମାରି ଦେଇଛନ୍ତି।
ତେବେ ଆପଣ ଶୁଣୁଥିଲେ କିଭଳି ତାଙ୍କ ଗାଁ ଲୋକ ପୋଲିସ ଉପରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି ପୋଲିସ ପାଇଁ ହିଁ ଛବିନ୍ଦ୍ରଙ୍କ ଜୀବନ ଚାଲିଗଲା। ଆଉ ଛବିନ୍ଦ୍ରଙ୍କ ଦେହ ଆଗରୁ କୁଆଡ଼େ ଟିକେ ଅସୁସ୍ଥ ଥିଲା ଏବଂ ଛବିନ୍ଦ୍ର ଘରେ ଶୋଇଥିବା ବେଳେ ପୋଲିସ ସିଧା ଆସିଲା ଆଉ ଘରୁ ଟେକି ନେଲା ଏବଂ ହାଜତ ଭିତରେ ଛବିନ୍ଦ୍ରଙ୍କୁ କୁଆଡ଼େ ଅଧିକ ମାଡ଼ ମରାଯାଇଥିଲା ବୋଲି ଗାଁ ଲୋକମାନେ ଆଶଙ୍କା କରୁଛନ୍ତି। ଏବଂ ଗାଁ ଲୋକେ କହୁଛନ୍ତି ଭଲ ଥିଲା ଲୋକଟା, ହଠାତ୍ ଗୋଟେ ରାତି ଭିତରେ କିଭଳି ମରିଗଲା? ହାଜତ ଭିତରେ ଏମିତି ପୋଲିସ କ'ଣ କଲା ଯୋଉଥିପାଇଁ ଛବିନ୍ଦ୍ରଙ୍କ ଜୀବନ ଚାଲିଗଲା? ପୋଲିସ ଛବିନ୍ଦ୍ରକୁ ବାଡ଼େଇ ବାଡ଼େଇ ମାରିଦେଲାନି ତ? ଏଭଳି ସନ୍ଦେହ କରୁଛନ୍ତି ଗାଁ ଲୋକେ, ଆଉ ପରିବାର ଲୋକ ମଧ୍ୟ ସମାନ ଭାବରେ ସମାନ ସନ୍ଦେହ କରୁଛନ୍ତି।
ଭ୍ୟାନରେ ନେଇକିରି ଗଲେ କି ନେଇକିରି ଗଲେ, ଅଧା ବାଟରେ ସେ ମୃତ୍ୟୁ ହେଲା ନା କ'ଣ ହେଲା, ଏଇଠି ନହେଲେ ବାଡ଼ାବାଡ଼ି କରି ତାକୁ ମାରିଲେ ନା କ'ଣ କଲେ, ସେଟା ଆମେ ତ ଜାଣିପାରିଲୁନୁ। ଆଉ ସେଇଠି ସକାଳ ପାଇଲାକୁ କୁହନ୍ତୁ ମୃତ୍ୟୁ ହେଇଛି ବୋଲି।
ଆପଣ କ'ଣ ସନ୍ଦେହ କରୁଛନ୍ତି, ପୋଲିସ ଯୋଗୁଁ?
ବାଡ଼େଇକି ମାରିଛନ୍ତି ତାକୁ, ଆମର ସନ୍ଦେହ ଏଇଟା।
କିଏ ବାଡ଼େଇକି ମାରିଲେ?
ସେ ପୋଲିସ ମାନେ।
ପୋଲିସ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ଛବିନ୍ଦ୍ରଙ୍କ ଗାଁ ଲୋକ ଆଉ ତାଙ୍କ ସ୍ତ୍ରୀ। ଛବିନ୍ଦ୍ରଙ୍କ ଗାଁ ଲୋକେ କହୁଛନ୍ତି ପୋଲିସ, ବାଣପୁର ପୋଲିସକୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର ଏବଂ ଏହି ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଘରେ ଚଲାବୁଲା କରୁଥିବା ଲୋକଟା ହଠାତ୍ ଗୋଟେ ରାତି ଭିତରେ ଯେତେବେଳେ ତାର ମୃତ୍ୟୁ ଘଟୁଛି ଏବଂ ପୋଲିସ ଟେକି ନେଇଛି ଏବଂ ହାଜତ ଭିତରେ କ'ଣ ଘଟୁଛି ପରିବାର ଲୋକ କିଛି ଜାଣିନାହାନ୍ତି, ଗାଁ ଲୋକ ମଧ୍ୟ କିଛି ଜାଣିନାହାନ୍ତି। କିନ୍ତୁ ଗାଁ ଲୋକେ କେବଳ ସନ୍ଦେହ କରୁଛନ୍ତି ବା ଆଶଙ୍କା କରୁଛନ୍ତି ଯେ ବୋଧହୁଏ ପୋଲିସ ହାଜତ ଭିତରେ ଛବିନ୍ଦ୍ରକୁ ଥାର୍ଡ ଡିଗ୍ରୀ ଦେଇଛି ଏବଂ ଅତ୍ୟଧିକ ମାଡ଼ ମାରିଛି, ଯେଉଁଥିପାଇଁ ଛବିନ୍ଦ୍ରଙ୍କ ପ୍ରାଣ ଚାଲିଯାଇଛି। ତେବେ ହାଜତ ଭିତରେ ସିସିଟିଭି କ୍ୟାମେରା ଥିଲା ନା ନାହିଁ ଏବଂ ଯଦି ଥିଲା ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ପ୍ରକୃତରେ ଯେଉଁ ଅଭିଯୁକ୍ତ ଛବିନ୍ଦ୍ର, ଯାହାକୁ ପୋଲିସ ଟେକି ନେଇଥିଲା, ତା ସହିତ କିଛି ଅଧିକ ଜୋରଜୁଲୁମ କରିନି ତ? ପୋଲିସ ତାକୁ ଅଧିକ ମାଡ଼ ମାରିନି ତ? ପୋଲିସ ତାକୁ ମାରୁ ମାରୁ ମାରିଦେଇନି ତ? ଏସବୁ ଘଟଣା ଉପରେ ପରଦା ହଟିବ ଯେତେବେଳେ ବାଣପୁର ପୋଲିସ ତଦନ୍ତ ପରିସରଭୁକ୍ତ ହେବ ଏବଂ ଉଚ୍ଚସ୍ତରୀୟ ତଦନ୍ତରେ ବାଣପୁର ପୋଲିସକୁ ପୁରାପୁରି ଯାଞ୍ଚ କରାଯିବ ଏବଂ ପୁରାପୁରି ଏ ଘଟଣା ପଛରେ କ'ଣ ସତ୍ୟାସତ୍ୟ ରହିଛି ତାକୁ ଯେତେବେଳେ ତଦନ୍ତ ଭିତରକୁ ଅଣାଯିବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ ପୋଲିସ କେତେ ସ୍ୱଚ୍ଛ, ବାଣପୁର ପୋଲିସ କେତେ ସ୍ୱଚ୍ଛ ଏବଂ ବାଣପୁର ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ଲୋକଙ୍କର ଭରସା ଆସିବ। ତା ନହେଲେ ବାଣପୁର ପୋଲିସ ଉପରେ ଲୋକଙ୍କର ଭରସା ତୁଟିଯିବ। Bureau report, Odisha Bhaskar.